ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 11 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 40 କିଲୋମିଟର ବେଗରେ ବହିପାରେ ପବନ। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଓ ସମ୍ବଲପୁରରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଝଟକା ପବନ ବହିବା ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେପଟେ ଗଜପତି, ମାଲକାନଗିରି, ନୟାଗଡ଼, କଳାହାଣ୍ଡି, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟର 15ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ସହ ଚେତାବନୀ ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଥମୁନି ବର୍ଷା, ଯାଉଛି ଜୀବନ, ଆଜି ସବୁ ସ୍କୁଲ କଲେଜ ବନ୍ଦ। ପ୍ରବଳ ବର୍ଷା ଓ କନୱାର ଯାତ୍ରା ଯୋଗୁଁ ଆଜି ଅଗଷ୍ଟ 11 ତାରିଖ ମଙ୍ଗଳବାର ଦିନ ସ୍କୁଲ ବନ୍ଦ ରହିବ କି ନାହିଁ, ତାହା ଭାରତର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଜାଣିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆଜି କୌଣସି ସ୍କୁଲ ଛୁଟି ଘୋଷଣା କରାଯାଇ ନାହିଁ। ସ୍ଥାନୀୟ ପ୍ରଶାସନିକ ନିର୍ଦ୍ଦେଶ, ପାଗ ପରିସ୍ଥିତି ଓ ଧାର୍ମିକ କାର୍ଯ୍ୟକ୍ରମ ଯୋଗୁଁ କିଛି ଜିଲ୍ଲାର ସ୍କୁଲ ବନ୍ଦ ରହିପାରେ। ସୂଚନା ଅନୁସାରେ କନୱାର ଯାତ୍ରା ଯୋଗୁଁ ହରିଦ୍ୱାର ସ୍କୁଲ ଓ କଲେଜ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶର ଅନେକ ଜିଲ୍ଲା ମଧ୍ୟ ଛୁଟି ଘୋଷଣା କରାଯାଇଛି। ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଯୋଗୁଁ ଆଜି ବାଗେଶ୍ୱରରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଆସନ୍ତାକାଲି ମଧ୍ୟ ସ୍କୁଲ ବନ୍ଦ ହୋଇପାରେ ବୋଲି ଆଶା କରାଯାଉଛି। ଅଗଷ୍ଟ 11 ତାରିଖରୁ ସ୍କୁଲ ଛୁଟି ଘୋଷଣା କରିବା ପାଇଁ ବର୍ତ୍ତମାନ କୌଣସି ନିର୍ଦ୍ଦେଶ ନାହିଁ। ପରବର୍ତ୍ତୀ ଖବର, ପିଏମ୍ କିଷାନର ଟଙ୍କା ଆସିବା ପୂର୍ବରୁ ଶୀଘ୍ର କରନ୍ତୁ ଏହି କାମ, ନହେଲେ ଅଟକିପାରେ କିସ୍ତି, ଖାତାକୁ ଆସିବନି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ଏହି ଟଙ୍କା 2000 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ନିକଟରେ 23ତମ କିସ୍ତି 20 ଜୁନ 2026ରେ ଜାରି ହୋଇଥିଲା। ଏଥିରେ ପ୍ରାୟ 9.44 କୋଟି କୃଷକଙ୍କ ଖାତାକୁ 18,880 କୋଟି ଟଙ୍କା ପଠାଯାଇଥିଲା। ଏବେ 24ତମ କିସ୍ତି ଅଗଷ୍ଟରୁ ନଭେମ୍ବର 2026 ମଧ୍ୟରେ ଆସିବାର ଆଶା ରହିଛି। ତେବେ ଏହାର ସଠିକ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଅନେକ ସମୟରେ ଟଙ୍କା ପାଇଁ ସବୁକିଛି ପ୍ରସ୍ତୁତ ଥିବା ସତ୍ତ୍ୱେ କିଛି କୃଷକଙ୍କ କିସ୍ତି ଅଟକିଯାଏ, କାରଣ ସେମାନେ ସମୟ ମଧ୍ୟରେ କିଛି ଜରୁରୀ କାମ ପୂରଣ କରିନାହାନ୍ତି। eKYC ଏବଂ ଆଧାର ବ୍ୟାଙ୍କ ଲିଙ୍କିଂ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ eKYC କରାଇବା ବାଧ୍ୟତାମୂଳକ କରାଯାଇଛି। ସରକାର ଏହି ନିୟମ ଲାଗୁ କରିବାର ଉଦ୍ଦେଶ୍ୟ ହେଉଛି ଯେପରି ଟଙ୍କା ପ୍ରକୃତ ଯୋଗ୍ୟ କୃଷକଙ୍କ ଖାତାକୁ ହିଁ ଯାଏ ଏବଂ କୌଣସି ଅନିୟମିତତା ନ ହୁଏ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆଧାର କାର୍ଡ ଭଳି ଏଣିକି ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ ପତ୍ର। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଧାର କାର୍ଡ ଭଳି ଏଣିକି ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ ପତ୍ର। ଚାଷୀଙ୍କ ପାଇଁ ଏଗ୍ରିଷ୍ଟେକ୍ ଆଇଡି ପ୍ରସ୍ତୁତ କରାଯିବ। ଏଥିପାଇଁ ଚାଷୀଙ୍କ ପାଖକୁ ଯିବେ ସରକାରୀ ଅଧିକାରୀ। ସମବାୟ ସଂସ୍ଥା ମାଧ୍ୟମରେ ଚାଷୀଙ୍କ ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣ କରାଯିବ। ଯେଉଁ ଚାଷୀ ସମବାୟ ସଂସ୍ଥାକୁ ଆସି ପଞ୍ଜୀକରଣ କରିପାରିବେ ନାହିଁ, ସେମାନଙ୍କ ପାଖକୁ ଯାଇ ଅଧିକାରୀମାନେ ପଞ୍ଜୀକରଣ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଗ୍ରିଷ୍ଟେକ୍ ଜେନେରେଟ୍ ଆଇଡି ହେବା ପରେ ଚାଷୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଏହି ପରିଚୟ ପତ୍ରରେ ଚାଷୀଙ୍କ ସମ୍ପର୍କିତ ବିଭିନ୍ନ ତଥ୍ୟ ରହିବ। ବିଶେଷ କରି ଚାଷୀ ନେଇଥିବା ଋଣ, ବିହନ, ସାର ଭଳି କୃଷି ସମ୍ପର୍କିତ ତଥ୍ୟ ଏଥିରେ ଉପଲବ୍ଧ ରହିବ। ଚାଷୀଙ୍କ ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣ ପ୍ରକ୍ରିୟାରେ କୃଷି, ରାଜସ୍ୱ ଓ ସମବାୟ ବିଭାଗର ଅଧିକାରୀମାନେ ସହଯୋଗ କରିବେ। ପରବର୍ତ୍ତୀ ଖବର, ସିଏମ୍ କନ୍ୟା ବିବାହ ଯୋଜନା, ପ୍ରଥମେ ଆବେଦନ କଲେ ପ୍ରଥମେ ମିଳିବ ଲାଭ। ବିଧବା ପୁନଃବିବାହକୁ ବି ସହାୟତା। ଆର୍ଥିକ ଭାବେ ଦୁର୍ବଳ ପରିବାରର କନ୍ୟାଙ୍କ ବିବାହରେ ଆର୍ଥିକ ସହାୟତା ଦେବା ସହ ବାଲ୍ୟ ବିବାହ ରୋକିବା, ଯୌତୁକ ପ୍ରଥାକୁ ନିରୁତ୍ସାହିତ କରିବା ଏବଂ ବିଧବା ପୁନଃ ବିବାହକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଜନାଟି 2025-26ରୁ 2029-30 ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ଯୋଜନା ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ମୋଟ 60,000 ଟଙ୍କା ସହାୟତା ମିଳିବ। ଏଥିରୁ 45,000 ଟଙ୍କା ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ବିବାହ ପଞ୍ଜୀକରଣର 7 କାର୍ଯ୍ୟ ଦିବସ ମଧ୍ୟରେ ଏହି ଅର୍ଥ ଜମା ହେବ। ଅବଶିଷ୍ଟ 15,000 ଟଙ୍କା ଆୟୋଜନକାରୀ ଏନ୍ଜିଓ ଏଜେନ୍ସିକୁ ସାଜସଜ୍ଜା, ଜଳଖିଆ, ବସିବା ବ୍ୟବସ୍ଥା ଓ ସରକାରୀ ସମନ୍ୱୟ ଭଳି ବ୍ୟବସ୍ଥା ପାଇଁ ଦିଆଯିବ। ସବୁ ଜିଲ୍ଲାରେ ଲାଗୁ ହେବ। ଯୋଜନାଟି ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଓଡ଼ିଶାର ସ୍ଥାୟୀ ବାସିନ୍ଦା ଥିବା ଦମ୍ପତି ଏହାର ଲାଭ ପାଇପାରିବେ। ବରଙ୍କ ବୟସ 21ରୁ 35 ବର୍ଷ ଏବଂ କନ୍ୟାଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ପ୍ରଥମ ବିବାହ କରୁଥିବା ଦମ୍ପତିକୁ ଅଗ୍ରାଧିକାର ଦିଆଯିବ। ତେବେ ପୁନଃ ବିବାହ କରିବାକୁ ଚାହୁଁଥିବା ବିଧବା ମହିଳାଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳା ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆଗ୍ରିଷ୍ଟାକ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଆଗ୍ରିଷ୍ଟାକ୍ ନଥିଲେ ବିକିପାରିବେ ଧାନ। ଖରିଫ ଧାନ ସଂଗ୍ରହ ଋତୁ 2026-27 ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ଆସିଛି ବଡ଼ ଖବର। ଆଗ୍ରିଷ୍ଟାକ୍ ପଞ୍ଜୀକରଣ ବର୍ତ୍ତମାନ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଆଗ୍ରିଷ୍ଟାକ୍ ପଞ୍ଜୀକରଣ ନଥିଲେ ବି କୌଣସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ। ଏନେଇ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ସ୍ପଷ୍ଟ କରାଯାଇଛି। ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ପଞ୍ଜୀକରଣ ଅବଧି ଜାରି ରହିଛି। ଆଗ୍ରିଷ୍ଟାକ୍ ଏକ ସମନ୍ୱିତ କୃଷକ ପ୍ଲାଟଫର୍ମ, ଯେଉଁଥିରେ ଚାଷୀଙ୍କ ସମସ୍ତ ତଥ୍ୟ ଏକତ୍ରିତ ହୋଇ ରହିବ। ଏଥିରେ ଚାଷୀ ନିଜକୁ ପଞ୍ଜୀକୃତ କରିବା ଦ୍ୱାରା ନିଜର ଏକ ଅନନ୍ୟ ଫାର୍ମର ଆଇଡି ପାଇବେ। ସରକାରଙ୍କ ତରଫରୁ ଚାଷୀଙ୍କୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧାର ଲାଭ ସୁଗମ ରୂପେ ପାଇପାରିବେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 6 ଲକ୍ଷ ଚାଷୀ ଏହି ଅଧୀନରେ ନିଜକୁ ପଞ୍ଜୀକୃତ କରାଇ ସାରିଛନ୍ତି। ସେହିପରି ଭାଗ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତି ଚାଲିଛି। ସମ୍ଭାବ୍ୟ ସମସ୍ୟା ଓ ଏହାର ନିଖୁଣ ସମାଧାନ କରିବା ପାଇଁ ସରକାର ଚେଷ୍ଟାରତ ଅଛନ୍ତି। ଖରିଫ 2026-27 ପାଇଁ ଏପର୍ଯ୍ୟନ୍ତ 94,657 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପଞ୍ଜୀକରଣ ହୋଇଛି। ଚାଷୀଙ୍କୁ ପଞ୍ଜୀକରଣରେ ସହଯୋଗ କରିବା ପାଇଁ ଭିଏଡବ୍ଲ୍ୟୁ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ ପରେ ଚାଷୀଙ୍କୁ ରସିଦ ଦେବାକୁ ମଧ୍ୟ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଦୁଇ ପ୍ରକାରର ଚାଷୀ ପଞ୍ଜୀକରଣ ପ୍ରାପ୍ତିପତ୍ର ଦିଆଯାଉଛି। ଆଗ୍ରିଷ୍ଟାକ୍ ପଞ୍ଜୀକୃତ ଚାଷୀଙ୍କ ପ୍ରାପ୍ତିପତ୍ର ଏବଂ ବିନା ଆଗ୍ରିଷ୍ଟାକ୍ ପଞ୍ଜୀକୃତ ଚାଷୀଙ୍କ ପ୍ରାପ୍ତିପତ୍ର। ଉଭୟ ପ୍ରାପ୍ତିପତ୍ର ବୈଧ ଅଟେ। ପରବର୍ତ୍ତୀ ଖବର, ଅନ୍ତର୍ଜାତି ବିବାହ କଲେ ସରକାର ଦେଉଛନ୍ତି 5 ଲକ୍ଷ ପର୍ଯ୍ୟନ୍ତ ସହାୟତା। ଜାଣନ୍ତୁ କେମିତି କରିବେ ଆବେଦନ। ସମାଜରୁ ଜାତିଗତ ଭେଦଭାବ ଦୂର ଓ ସାମାଜିକ ଏକତାକୁ ପ୍ରୋତ୍ସାହନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ଅନ୍ତର୍ଜାତି ବିବାହ କରୁଥିବା ନବବିବାହିତ ଦମ୍ପତିକୁ ଆର୍ଥିକ ସହାୟତା ଦେଉଛନ୍ତି। ଏହି ଯୋଜନାରେ ନବବିବାହିତ ଦମ୍ପତିଙ୍କୁ 50,000 ଟଙ୍କାରୁ ନେଇ 5 ଲକ୍ଷ ପର୍ଯ୍ୟନ୍ତ ଅର୍ଥରାଶି ସହାୟତା ମିଳୁଛି। ଏହି ଯୋଜନାରେ ଲାଭ ଉଠାଇବା ପାଇଁ କ'ଣ ରହିଛି ସର୍ତ୍ତ? ଏହି ସରକାରୀ ଯୋଜନାର ଲାଭ ପାଇବା ଲାଗି କିଛି ସର୍ତ୍ତ ପୂରଣ କରିବାକୁ ହେବ। ବିବାହ କରିବାକୁ ଯାଉଥିବା ଯୋଡ଼ି ମଧ୍ୟରୁ ଜଣେ ଅନୁସୂଚିତ ଜାତିର ହୋଇଥିବା ଆବଶ୍ୟକ ଏବଂ ଅନ୍ୟ ଜଣେ ସାଧାରଣ କିମ୍ବା ଓବିସି ବର୍ଗର ହୋଇଥିବା ଆବଶ୍ୟକ। ପତି ଓ ପତ୍ନୀ ଉଭୟ ପ୍ରଥମ ଥର ବିବାହ କରୁଥିବା ଆବଶ୍ୟକ। ଉଭୟଙ୍କ ମଧ୍ୟରୁ କେହି ଦ୍ୱିତୀୟ ଥର ବିବାହ କରୁଥିଲେ ଲାଭ ମିଳିବ ନାହିଁ। ବିବାହ ସମ୍ପୂର୍ଣ୍ଣ ଭାବେ ଆଇନତଃ ପଞ୍ଜୀକୃତ ହେବା ଆବଶ୍ୟକ। ବିବାହ ସାର୍ଟିଫିକେଟ୍ ହିନ୍ଦୁ ବିବାହ ଆଇନ 1955 ଅଥବା ସ୍ୱତନ୍ତ୍ର ବିବାହ ଆଇନ ଅନୁଯାୟୀ ଜାରି ହୋଇଥିବା ବାଧ୍ୟତାମୂଳକ ଅଟେ। ଯଦି ଆପଣ ଅନ୍ୟ ଜାତିରେ ବିବାହ କରିଛନ୍ତି, ତାହେଲେ ଆପଣ ବିବାହର ଗୋଟିଏ ବର୍ଷ ମଧ୍ୟରେ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ବିବାହର ବର୍ଷକ ପରେ ଆବେଦନ ଗ୍ରହଣ କରାଯିବ ନାହିଁ। ଡକ୍ଟର ଆମ୍ବେଦକର ଓ ସାମାଜିକ ଏକୀକରଣ ଯୋଜନା କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଯେଉଁଥିରେ ନବବିବାହିତ ଦମ୍ପତିକୁ ଅର୍ଥରାଶି ପ୍ରଦାନ କରାଯାଇଥାଏ। ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା ଆଦି ରାଜ୍ୟ ମଧ୍ୟ ଅନ୍ତର୍ଜାତି ବିବାହ ଯୋଜନା ଲାଗୁ କରିଛନ୍ତି। ଭିନ୍ନ ଭିନ୍ନ ରାଜ୍ୟର ନିୟମ ଅନୁସାରେ ଆର୍ଥିକ ସହାୟତା 50,000ରୁ ନେଇ 5 ଲକ୍ଷ ପର୍ଯ୍ୟନ୍ତ ମିଳୁଛି। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦର ଚାରୋଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରବିବାର ପୁଣି ଥରେ ବିପୁଳ ପରିମାଣର ବନ୍ୟାଜଳ ଜଳଭଣ୍ଡାରକୁ ପ୍ରବେଶ କରିବା ଆରମ୍ଭ କରିଥିଲା। ଫଳରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିଲା। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରକୁ ବନ୍ୟାଜଳ ନିଷ୍କାସନ ପାଇଁ ରବିବାର ପୁଣି ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱରୁ 8 ଓ ଦକ୍ଷିଣ ପାର୍ଶ୍ୱରୁ 4 ମିଶି ମୋଟ 12ଟି ସ୍ଲୁଇସ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଉଛି। ରାତି 9ଟା 30ରେ ପ୍ରାପ୍ତ ଶେଷ ସୂଚନା ଅନୁସାରେ ଜଳସ୍ତର 613.83 ଫୁଟକୁ ବୃଦ୍ଧି ପାଇଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 1,91,011 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିଲା। ଅନ୍ୟପକ୍ଷରେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ହାରାହାରି ମୋଟ 2,15,082 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେଥିମଧ୍ୟରୁ 12ଟି ସ୍ଲୁଇସ୍ ଗେଟ୍ ଜରିଆରେ 1,82,148 ଘନଫୁଟ, ପାୱାର କେନାଲରେ 30,431 ଘନଫୁଟ, ବରଗଡ଼ କେନାଲରେ 1893 ଘନଫୁଟ, ଶାସନ କେନାଲରେ 300 ତଥା ସମ୍ବଲପୁର କେନାଲରେ 81 ଘନଫୁଟ ଓ ଶିଳ୍ପଭିତ୍ତିକ ବ୍ୟବହାର ପାଇଁ 229 ଘନଫୁଟ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ମଦ ବଜାରରେ ବଡ଼ ପରିବର୍ତ୍ତନ, 36% ପର୍ଯ୍ୟନ୍ତ ବଢ଼ିଲା ବିକ୍ରି। ଭାରତରେ ମଦ ବଜାରର ଚିତ୍ର ବଦଳୁଛି। ଏବେ କେବଳ ସାଧାରଣ ମଦ ନୁହେଁ, ପ୍ରିମିୟମ ଓ ଦାମୀ ବ୍ରାଣ୍ଡ ପାଇଁ ବଢୁଛି ଗ୍ରାହକଙ୍କ ଚାହିଦା। ଫଳରେ ଦେଶର ବଡ଼ ବଡ଼ ଲିକର କମ୍ପାନୀଙ୍କ ଆୟ ଓ ବିକ୍ରିରେ ଦେଖାଯାଉଛି ଜବରଦସ୍ତ ଉତ୍ସାହ। କେଉଁଠି 10% ତ କେଉଁଠି 36% ପର୍ଯ୍ୟନ୍ତ ବଢ଼ିଛି ପ୍ରିମିୟମ ସେଗମେଣ୍ଟର ବିକ୍ରି। ତେବେ ହଠାତ୍ କାହିଁକି ଦାମୀ ମଦ ପଛରେ ଧାଉଛନ୍ତି ଗ୍ରାହକ? କେଉଁ କମ୍ପାନୀ କମାଉଛି ସବୁଠୁ ଅଧିକ ଲାଭ? ଭାରତର ମଦ ଇଣ୍ଡଷ୍ଟ୍ରିରେ ପ୍ରିମିୟମ ଓ ଉଚ୍ଚମାନର ମଦର ଚାହିଦା ରାଜସ୍ୱ ବୃଦ୍ଧି କରିବାରେ ବଡ଼ ଭୂମିକା ଗ୍ରହଣ କରିଛି। 2026-27 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ୟୁନାଇଟେଡ୍ ସ୍ପିରିଟ୍, ରାଡିକୋ ଖୈତାନ ଓ ଆଲାଏଡ୍ ବ୍ରାଣ୍ଡସ୍ ଓ ଡିଷ୍ଟିଲର୍ସ ଭଳି କମ୍ପାନୀଗୁଡ଼ିକର ପ୍ରିମିୟମ ବ୍ରାଣ୍ଡ ସେଗମେଣ୍ଟରେ 10%ରୁ 36% ପର୍ଯ୍ୟନ୍ତ ଅଭିବୃଦ୍ଧି ଘଟିଛି। ୟୁନାଇଟେଡ୍ ବ୍ରୁୱରିଜ୍ ମଧ୍ୟ ପ୍ରିମିୟମ ପରିମାଣରେ 17% ବୃଦ୍ଧି ପାଇଛି। ତଥାପି କିଛି ରାଜ୍ୟରେ ବଢୁଥିବା ମୂଲ୍ୟ ଏବଂ ନୀତି ପରିବର୍ତ୍ତନ ଲାଭକୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, 5 ଲକ୍ଷ ଦିଅନ୍ତୁ, 7.24 ଲକ୍ଷ ପାଆନ୍ତୁ। ଯଦି ଆପଣ ସ୍ଥିର ଜମା ପରି ସୁଧହାର ଚାହାନ୍ତି ଏବଂ ବ୍ୟାଙ୍କରେ ନିବେଶ କରିବାକୁ ଚାହାନ୍ତି ନାହିଁ, ତେବେ ଆପଣ ଏକ ସମୟ ଜମାରେ ନିବେଶ କରିପାରିବେ, ଯାହାକୁ ପୋଷ୍ଟ ଅଫିସ ଏଫଡି ମଧ୍ୟ କୁହାଯାଏ। ଏହି ଯୋଜନା 1ରୁ 5 ବର୍ଷ ପର୍ଯ୍ୟନ୍ତ ଅବଧି ପାଇଁ ନିବେଶ ବିକଳ୍ପ ମଧ୍ୟ ଦେଇଥାଏ, ଯାହା ଯଥେଷ୍ଟ ରିଟର୍ଣ୍ଣ ପ୍ରଦାନ କରିପାରିବ। ଏହି ପୋଷ୍ଟ ଅଫିସ ଯୋଜନାରେ ବିଭିନ୍ନ ସମୟ ପାଇଁ ଭିନ୍ନ ଭିନ୍ନ ସୁଧହାର ଦିଆଯାଏ। ପୋଷ୍ଟ ଅଫିସ ଟିଡି ଗୁଡ଼ିକ ଏକ ବର୍ଷର ଅବଧି ପାଇଁ 6.9%, 2 ବର୍ଷର ଅବଧି ପାଇଁ 7.0, 3 ବର୍ଷର ଅବଧି ପାଇଁ 7.1 ଓ 5 ବର୍ଷର ଅବଧି ପାଇଁ 7.5% ସୁଧ ମିଳିଥାଏ। ଏହି ଯୋଜନାରେ ବିଶେଷତ୍ୱ ହେଉଛି ଏହାର ସୁଧ ତ୍ରୈମାସିକ ଏବଂ ବାର୍ଷିକ ପ୍ରଦାନ କରାଯାଏ। ବ୍ୟାଙ୍କ ଏଫଡି ପରି ଏହା ଏପରି ନୁହେଁ। ବ୍ୟାଙ୍କଗୁଡ଼ିକ ଆରବିଆଇର ରେପୋ ହାର ଆଧାରରେ ଏହାକୁ ବୃଦ୍ଧି କିମ୍ବା ହ୍ରାସ କରନ୍ତି। ପିଓ ଏଫଡିରେ ସୁଧ ବୃଦ୍ଧିର ସମ୍ଭାବନା ଅଧିକ ଓ ହ୍ରାସର ସମ୍ଭାବନା କମ୍ ଥାଏ। ବ୍ୟାଙ୍କ ସୁଧ ହାର ଯେକୌଣସି ସମୟରେ ପରିବର୍ତ୍ତନଶୀଳ ହୋଇପାରେ। ଥରେ ଆପଣ ନିବେଶ କରିବା ପରେ ମ୍ୟାଚୁରିଟି ପର୍ଯ୍ୟନ୍ତ ଆପଣ ସମାନ ସୁଧ ପାଇବା ଜାରି ରଖିବେ। ପରବର୍ତ୍ତୀ ଖବର, 31 ମାର୍ଚ୍ଚ ପୂର୍ବରୁ ସାରିଦିଅନ୍ତୁ ଏହି ତିନୋଟି ଜରୁରୀ କାମ, ନହେଲେ ହୋଇପାରେ 10,000 ଟଙ୍କାର କ୍ଷତି। ଦେଶକୁ ସୁଚାରୁ ରୂପେ ଚଳାଇବାର ଦାୟିତ୍ୱ ଯେତିକି ସରକାରଙ୍କର ହୋଇଥାଏ, ସେତିକି ହିଁ ଦାୟିତ୍ୱ ଜନତାଙ୍କର ବି ହୋଇଥାଏ। ସେଥିପାଇଁ ସରକାର ଦ୍ୱାରା ଜାରି କରାଯାଇଥିବା କିଛି ନିର୍ଦ୍ଦେଶକୁ ସଠିକ ସମୟ ମଧ୍ୟରେ ପାଳନ କରିବା ଉଚିତ, ଯାହା ନ କରିବା ଦ୍ୱାରା ନିଜର କ୍ଷତି ହେବା ସହିତ ଦେଶକୁ ବି କ୍ଷତି ପହଞ୍ଚାଇଥାଏ। ଏସବୁ ମଧ୍ୟରେ ଆପଣଙ୍କୁ ତିନୋଟି କାମ ବିଷୟରେ କହିବାକୁ ଯାଉଛୁ। ମାର୍ଚ୍ଚ 31 ପୂର୍ବରୁ ଆପଣମାନେ ଯଦି ତଳେ କୁହାଯାଉଥିବା କାମକୁ କରିନାହାନ୍ତି, ତେବେ କରିନିଅନ୍ତୁ। ନିବେଶ କରିବା। ଯଦି ଆପଣ ନିବେଶରେ ପ୍ଲାନିଂ କରୁଛନ୍ତି, ତେବେ ବର୍ତ୍ତମାନ ହିଁ ନିବେଶ କରିଦିଅନ୍ତୁ, କାରଣ ଆପଣ ଯଦି ଏଇଭଳି କରୁଛନ୍ତି, ତେବେ ଆପଣଙ୍କୁ ଟ୍ୟାକ୍ସର ଭଲ ରିହାତି ମିଳିବ। ଯଦି ଆପଣ 31 ମାର୍ଚ୍ଚ ପରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ନିଜର ପୁରା ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ ପୁଣି ଯାଇ ଆପଣ ନିବେଶ କରିପାରିବେ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ 2019ର ଆଇଟିଆର୍ ରିଟର୍ଣ୍ଣ କରିନାହାନ୍ତି, ତେବେ ଜଲ୍ଦି ହିଁ ଆଇଟିଆର୍ ରିଟର୍ଣ୍ଣ କରିନିଅନ୍ତୁ। ଯଦି ଆପଣ 31 ମାର୍ଚ୍ଚ ପୂର୍ବରୁ ଆଇଟିଆର୍ ରିଟର୍ଣ୍ଣ କରିବେ ନାହିଁ, ତେବେ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଲାଗିପାରେ। ପ୍ୟାନ୍ ଆଧାର ସହ ଲିଙ୍କ କରିବା। ପ୍ୟାନ୍ କାର୍ଡକୁ ମଧ୍ୟ ଆଧାର ସହିତ ଲିଙ୍କ କରିବା ପାଇଁ 31 ମାର୍ଚ୍ଚ ରହିଛି। 2027 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଏସବୁ କରିପାରିବେ। ପରବର୍ତ୍ତୀ ଖବର, ଏବେ ଗ୍ୟାସ୍ ପାଇଁ ଆଉ ଅପେକ୍ଷା ନାହିଁ, 3 ଘଣ୍ଟାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବ୍ୟସ୍ତବହୁଳ ଜୀବନରେ ସମୟର ମୂଲ୍ୟ ବହୁତ ଅଧିକ। ବିଶେଷ କରି ରୋଷେଇ ଘରେ ଗ୍ୟାସ୍ ସରିଗଲେ ଏବଂ ସିଲିଣ୍ଡର ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଲେ ଗୃହିଣୀମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗ୍ରାହକଙ୍କ ଏହି ସମସ୍ୟାର ସମାଧାନ କରିବା ପାଇଁ ଇଣ୍ଡିଆନ୍ ଅଏଲ୍ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି। କମ୍ପାନୀ ପକ୍ଷରୁ ଇଣ୍ଡିଆନ୍ ଏକ୍ସଟ୍ରାଲାଇଟ୍ ନାଓ ନାମକ ଏକ ନୂତନ ସେବା ଆରମ୍ଭ କରାଯାଇଛି, ଯାହା ଗ୍ୟାସ୍ ଡେଲିଭରି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଇଣ୍ଡିଆନ୍ ଏକ୍ସଟ୍ରାଲାଇଟ୍ ନାଓ ହେଉଛି ଇଣ୍ଡିଆନ୍ ଅଏଲ୍ର ଏକ ସ୍ୱତନ୍ତ୍ର ସେବା, ଯେଉଁଥିରେ ଗ୍ରାହକଙ୍କୁ 10 କିଲୋଗ୍ରାମ ଓଜନର ଏକ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଏହି ସିଲିଣ୍ଡରର ପାରମ୍ପରିକ ଲୁହା କିମ୍ବା ଷ୍ଟିଲ୍ ସିଲିଣ୍ଡର ତୁଳନାରେ ଯଥେଷ୍ଟ ହାଲୁକା। ଏହାର ବଡି ରଷ୍ଟ ଫ୍ରି ବା କଳଙ୍କି ମୁକ୍ତ ସାମଗ୍ରୀର ନିର୍ମିତ ହୋଇଥିବାରୁ ଏହା ଦୀର୍ଘସ୍ଥାୟୀ ଏବଂ ବ୍ୟବହାର ପାଇଁ ଅତ୍ୟନ୍ତ ସୁରକ୍ଷିତ।
ଏହି ସିଲିଣ୍ଡରର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଏହାର ଟ୍ରାନ୍ସପରେଣ୍ଟ ବା ସ୍ୱଚ୍ଛ ଡିଜାଇନ୍। ଏହା ଫଳରେ ଗ୍ରାହକମାନେ ସିଲିଣ୍ଡର ଭିତରେ କେତେ ପରିମାଣର ଗ୍ୟାସ୍ ବାକି ଅଛି, ତାହା ବାହାରୁ ସହଜରେ ଦେଖିପାରିବେ। ଏହାଦ୍ୱାରା ରୋଷେଇ ସମୟରେ ହଠାତ୍ ଗ୍ୟାସ୍ ସରିଯିବାର ଚିନ୍ତା ରହିବ ନାହିଁ। ବିଶେଷ କରି ଛୋଟ ପରିବାର ଓ ବ୍ୟାଚେଲର ମାନେ ଏହା ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ପରବର୍ତ୍ତୀ ଖବର, ଭିତରକନିକା ଆରମ୍ଭ ହେବାକୁ ଯାଉଛି ପାଇଲଟ ପ୍ରୋଜେକ୍ଟ, ନଦୀରେ ଖୁବ୍ ଶୀଘ୍ର ଚାଲିବ ଇଭି ବୋଟ୍। ଭିତରକନିକା ଆରମ୍ଭ ହେବାକୁ ଯାଉଛି ପାଇଲଟ ପ୍ରୋଜେକ୍ଟ, ନଦୀରେ ଖୁବ୍ ଶୀଘ୍ର ଚାଲିବ ଇଭି ବୋଟ୍। ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ବ୍ୟୟ କରାଯାଇ ପାଞ୍ଚଟି ବୋଟ୍ ଚଳାଇବାକୁ ଯାଉଛନ୍ତି ସରକାର। ଗୁପ୍ତି ଖୋଳା, ଡାଙ୍କମାଳ, ଚାନ୍ଦବାଲି ନଦୀ ପ୍ରବେଶ ପଥ ଦେଇ ପର୍ଯ୍ୟଟକଙ୍କୁ ନଦୀ ନାଳରେ ବୁଲାଇବା ପାଇଁ 21ଟି ସରକାରୀ ବୋଟ୍ ଥିବାବେଳେ 60ଟି ଘରୋଇ ବୋଟ୍ ରହିଛି। ଭିତରକନିକା ନଦୀରେ ଡିଜେଲ ଓ ପେଟ୍ରୋଲ ଦ୍ୱାରା ଚାଲୁଥିବା ବୋଟ୍ରୁ ଶବ୍ଦ ଓ ବାୟୁ ପ୍ରଦୂଷଣ ଭିତରକନିକାର ବନ୍ୟଜନ୍ତୁଙ୍କ ଉପରେ ପ୍ରଭାବ ପକାଇଥାଏ। ଏଥିପାଇଁ ସରକାର ଇଭି ବୋଟ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁମାନେ ଇଭି ବୋଟ୍ କିଣିବା ପାଇଁ ଚାହିଁବେ, ସରକାର 50% ଟଙ୍କା ଅର୍ଥାତ୍ 50 ଲକ୍ଷ ଟଙ୍କା ସବସିଡି ଆକାରରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ 10 ଓ 12 ଲକ୍ଷ ଟଙ୍କାର ଛୋଟ ଇଭି ବୋଟ୍ ସବସିଡିରେ ଦେଲେ ଚଲାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଘରୋଇ ବୋଟ୍ ମାଲିକମାନେ। ଏହି ଖବର ଅନ୍ୟମାନେ ମଧ୍ୟ ଜାଣିବା ଉଚିତ। ପରବର୍ତ୍ତୀ ଖବର, ଜୋରଦାର ହେବ ଗାଁ ବିକାଶ, ପଞ୍ଚାୟତ ପାଣ୍ଠି ଡବଲ, 6733 ପଞ୍ଚାୟତକୁ ମିଳିବ 1218 କୋଟି। ଷଷ୍ଠ ରାଜ୍ୟ ଅର୍ଥ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତକୁ ଦୁଇ ଗୁଣା ଅଧିକ ଅର୍ଥ ମିଳିବ। ବ୍ଲକ ଓ ଜିଲ୍ଲା ପରିଷଦକୁ ମଧ୍ୟ ଅଧିକ ପାଣ୍ଠି ଦେବାକୁ ଅର୍ଥ କମିଶନ ସୁପାରିଶ କରିଛନ୍ତି। ଏହି ସୁପାରିଶକୁ ଲାଗୁ କରି ପାଣ୍ଠି ଦେବାକୁ ପଞ୍ଚାୟତିରାଜ ବିଭାଗ ନିଷ୍ପତ୍ତି ନେଇଛି। ଆସନ୍ତା 15 ତାରିଖ ସୁଦ୍ଧା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଅପଲୋଡ କରିବାକୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁନ୍ 19 ତାରିଖରେ ଅପଲୋଡ ପ୍ରକ୍ରିୟା ଆରମ୍ଭ ହେଲାଣି, କିନ୍ତୁ ଅଧିକାଂଶ ପଞ୍ଚାୟତ ଏବେ ସୁଦ୍ଧା ଜିପିଡିପି ଅପଲୋଡ କରିନାହାନ୍ତି। ଜିପିଡିପି ଆଧାରରେ ପଞ୍ଚାୟତ ଓ ଗାଁରେ ବିକାଶମୂଳକ କାମର ନକ୍ସା ଅଙ୍କାଯାଏ। 15 ତାରିଖ ସୁଦ୍ଧା ଜିପିଡିପି ଅପଲୋଡ ନ ହେଲେ ପଞ୍ଚାୟତରେ ବିକାଶମୂଳକ କାମ ଠପ୍ ହୋଇଯିବ। ନିର୍ଦ୍ଧାରିତ ସମୟ ଭିତରେ ଏହାକୁ ଅପଲୋଡ କରିବାକୁ ସବୁ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓଙ୍କୁ ଚିଠି ଲେଖିଛି ପଞ୍ଚାୟତିରାଜ ବିଭାଗ। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶା ଗଠନରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ସବୁ ଘରକୁ ପାଣି, ଯୁବକଙ୍କୁ ନିଯୁକ୍ତି ଉପରେ ଫୋକସ୍। ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ଓ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ଘରେ ପାଇପ୍ ଯୋଗେ ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଆବଶ୍ୟକ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ ରାଜ୍ୟର ଯୁବକ ଯୁବତୀମାନଙ୍କୁ ରୋଜଗାର ସୁଯୋଗ ଯୋଗାଇବା ସରକାରଙ୍କ ପ୍ରମୁଖ ପ୍ରାଥମିକତା। ଦୀର୍ଘ 24 ବର୍ଷ ଧରି ଶାସନ ସତ୍ତ୍ୱେ ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଚାକିରି ପାଇଁ ଦ୍ୱାର ଦ୍ୱାର ବୁଲୁଥିଲେ ବୋଲି ସେ ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି। ଆଗାମୀ ଦିନରେ ଯୋଗ୍ୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସହ ରୋଜଗାରର ସୁଯୋଗ ସୃଷ୍ଟି କରିବାକୁ ସରକାର ସଂକଳ୍ପବଦ୍ଧ ବୋଲି ସେ କହିଛନ୍ତି। ପାନୀୟ ଜଳ ଯୋଗାଣ ଓ ନିଯୁକ୍ତି କ୍ଷେତ୍ରରେ ଲକ୍ଷ୍ୟ ପୂରଣ ହେଲେ ରାଜ୍ୟର ବିକାଶ ପ୍ରକ୍ରିୟା ଆହୁରି ଗତିଶୀଳ ହେବ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକରେ ଅଚଳ ଶିକ୍ଷା ବ୍ୟବସ୍ଥା, 6 ବିଇଓ ଓ 10 ଏବିଇଓ ସହ 927ରୁ ଅଧିକ ପଦବୀ ଖାଲି। ଭଦ୍ରକ ଜିଲ୍ଲାରେ ନାମକୁ ମାତ୍ର ଚାଲିଛି ଶିକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ତରରେ ବହୁଳ ପଦବୀ ଖାଲି ପଡ଼ିଛି। ସାତଟି ବ୍ଲକରୁ ଛଅ ବ୍ଲକରେ ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ରହିଥିବା ବେଳେ 600ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ରହିଛି। ଭଦ୍ରକ ବ୍ଲକ ବ୍ୟତୀତ ଅନ୍ୟ ଛଅଟି ବ୍ଲକ ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ ବ୍ଲକରେ ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ରହିଛି। ଏହାସହ 10 ଜଣ ଏବିଇଓ ପଦବୀ ଖାଲି ପଡ଼ିଛି। ସାତଟି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସାତ ଜଣ ମୁଖ୍ୟ କିରାଣୀ ପଦବୀ ଖାଲି ପଡ଼ିଥିବା ବେଳେ ଆଠଟି ବରିଷ୍ଠ କିରାଣୀ ପଦବୀ ଖାଲି ପଡ଼ିଛି। ସେପରି ଅନେକ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସହକାରୀ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସୂଚନାରୁ ପ୍ରକାଶ ଯେ ଜିଲ୍ଲାରେ ଖାଲି ପଡ଼ିଥିବା ବ୍ଲକ ଶିକ୍ଷା ଅଧିକାରୀ ପଦବୀରେ କିଛି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏହାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଖାଲି ପଡ଼ିଥିବା କିରାଣୀ ପଦବୀରେ ବିଭିନ୍ନ ସ୍କୁଲରୁ କିରାଣୀଙ୍କୁ ଡେପୁଟେସନରେ ଅଣାଯାଇ ନିୟୋଜିତ କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପେନ୍ସନ ଫାଇଲ ମାସ ମାସ ଧରି ଅଫିସରେ ଗଡୁଛି। ପରବର୍ତ୍ତୀ ଖବର, ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର, ଏବେ ରିଟାୟାରମେଣ୍ଟ ପରେ ମିଳିବ ଏତେ ଗୁଣା ପେନ୍ସନ। ଉଚ୍ଚତମ ନ୍ୟାୟାଳୟ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। କୋର୍ଟ କର୍ମଚାରୀଙ୍କ ପାଇଁ ପ୍ରଥମରୁ ଅଧିକ ପେନ୍ସନର ରାସ୍ତାକୁ କ୍ଲିୟର କରିଦେଇଛନ୍ତି, ଯେଉଁଥିରେ କର୍ମଚାରୀମାନଙ୍କର ପେନ୍ସନ ବହୁତ ଗୁଣା ବଢ଼ିଯିବ। ସୁପ୍ରିମକୋର୍ଟ ସୋମବାର ଦିନ ଇପିଏଫ୍ଓର ସେହି ଆବେଦନକୁ ଖାରଜ କରିଦେଇଛି, ଯାହାକୁ ସେ କେରଳ ହାଇକୋର୍ଟ ନିଷ୍ପତ୍ତି ବିରୁଦ୍ଧରେ ଦେଇଥିଲେ। କହିବାକୁ ଗଲେ ହାଇକୋର୍ଟ ଇପିଏଫ୍ରୁ ନିର୍ଦ୍ଦେଶ ଦେଇଥିଲେ କି ସେ ସମସ୍ତ ସେବାନିବୃତ୍ତି କର୍ମଚାରୀମାନଙ୍କୁ ତାଙ୍କର ପୁରା ସାଲାରୀ ଆଧାରରେ ପେନ୍ସନ ଦେବାର ଅଂଶଦାନର ଆଧାରରେ ଠିକ୍ କରିଥିଲେ କି ପ୍ରତି ମାସରେ ଅଧିକତମ 15,000 ଟଙ୍କା ନିର୍ଦ୍ଧାରିତ ଅଟେ। କୋର୍ଟର ଏହି ଆଦେଶ ବିରୁଦ୍ଧରେ ଇପିଏଫ୍ଓ ସୁପ୍ରିମକୋର୍ଟରେ।
ଆପିଲ କରିଥିଲା। ଇପିଏଫ୍ଓର ଆରମ୍ଭ 1995ରେ ହୋଇଥିଲା। ସେତେବେଳେ ନିଯୁକ୍ତ କର୍ମଚାରୀଙ୍କ ସାଲାରୀ ଅଧିକରୁ 6500 541 ମାସକୁ 8.33% ଇପିଏସ୍ ପାଇଁ ଜମା କରିପାରୁଥିଲା। ପରବର୍ତ୍ତୀ ଖବର, ଆସାମରେ ବନ୍ୟାର ଭୟଙ୍କର ରୂପ, ମୃତ୍ୟୁ ସଂଖ୍ୟା 100କୁ ପାର, ଦିଲ୍ଲୀ ସମେତ ଅନେକ ରାଜ୍ୟକୁ ବର୍ଷା ଚେତାବନୀ। ଆସାମରେ ଲଗାତାର ବର୍ଷା ଓ ବନ୍ୟା ଯୋଗୁଁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବନ୍ୟାଜନିତ ବିଭିନ୍ନ ଘଟଣାରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 100 ଟପିଥିବା ଜଣାପଡ଼ିଛି। ସରକାରୀ ତଥ୍ୟ ଅନୁସାରେ ମୃତକଙ୍କ ମଧ୍ୟରେ 60 ଜଣ ପୁରୁଷ, 23 ଜଣ ମହିଳା ଓ 18 ଜଣ ଶିଶୁ ରହିଛନ୍ତି। କଚାରରେ 22, ଶିବସାଗରରେ 49, କରିମଗଞ୍ଜରେ 9 ଏବଂ ଗୋଲାଘାଟରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଧେମାଜି, ନାଓଗାଁଓ, ଉଦଲାଗୁଡ଼ି, ସନିତପୁର ଓ କାର୍ବି ଆଙ୍ଗଲଙ୍ଗ ଭଳି ଜିଲ୍ଲା ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ, ବିହାର, କେରଳ, ଗୁଜରାଟ ସମେତ ଅନ୍ୟ କିଛି ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ଓ ଖରାପ ପାଗକୁ ନେଇ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର, ପାର୍ବଣ ସମୟରେ ମହଙ୍ଗା ହୋଇପଡୁଛି ଚିନି, ସ୍ଥିତି ନିୟନ୍ତ୍ରଣ ପାଇଁ କେଉଁ ପଦକ୍ଷେପ ନେଉଛନ୍ତି ସରକାର? ପାର୍ବଣ ଋତୁ ପୂର୍ବରୁ ଦେଶର ଅନେକ ସ୍ଥାନରେ ଚିନି ଦର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜରରେ ରଖି ଭାରତ ସରକାରଙ୍କ ଗ୍ରାହକ ବ୍ୟାପାର ଓ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟର ଦେଶରେ ଚିନିର ଚାହିଦା, ଉପଲବ୍ଧତା ଏବଂ ଯୋଗାଣ ଉପରେ ସତର୍କ ନଜର ରଖିବା ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଯୋଗାଣ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଦେଶରେ ଚିନିର ଚାହିଦା ଯୋଗାଣ ସ୍ଥିତିର ଏକ ବିସ୍ତୃତ ସମୀକ୍ଷା କରିଥିଲେ। ବୈଠକରେ ଖାଦ୍ୟ ବିଭାଗର ସଚିବଙ୍କ ସମେତ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆରେ ଟ୍ୱିଟ୍ କରି କହିଥିଲେ, ମନ୍ତ୍ରାଳୟର ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ବର୍ତ୍ତମାନ ମହଜୁଦ ରହିଥିବା ଚିନି ଉତ୍ପାଦନ ସ୍ତର ଏବଂ ଚଳିତ ଚିନି ଋତୁ ପାଇଁ ଆବଶ୍ୟକତା ସମୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ବାତ୍ୟା ଡଲଫିନ୍, ବିମାନ ଓ ରେଳସେବା ବାଧାପ୍ରାପ୍ତ, ରେଡ୍ ଆଲର୍ଟ ଜାରି। ବାତ୍ୟା ଡଲଫିନ୍ ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷତି ଘଟିଛି। ଏହା ପୂର୍ବରୁ ସରକାର ସେଠାରେ ରେଡ୍ ଆଲର୍ଟ ଜାରି କରିଥିଲେ। ପ୍ରବଳ ପବନ ବର୍ଷା ଯୋଗୁଁ 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହେବା ସହ ରେଳ ଓ ଡଙ୍ଗା ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଚୀନ ପାଣିପାଗ ବିଭାଗ ଅନୁଯାୟୀ ରବିବାର ସ୍ଥାନୀୟ ସମୟ ସନ୍ଧ୍ୟା 5ଟା 30ରେ ଜେଜିଆଙ୍ଗ ପ୍ରଦେଶର ତାଇଜୋ ଉପକୂଳରେ ଏହି ଟାଇଫୁନ୍ ସ୍ଥଳଭାଗ ଅତିକ୍ରମ କରିଥିଲା। ଏହି ସମୟରେ କେନ୍ଦ୍ରସ୍ଥଳ ନିକଟରେ ପବନର ବେଗ ଘଣ୍ଟା ପ୍ରତି 42 ମିଟର ରହିଥିଲା। ପ୍ରକୋପକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଜୁଲାଇ ଶେଷ ସପ୍ତାହରେ ଆସିଥିବା ଟାଇଫୁନ୍ ନୋଲ ପରେ ଏହି ବର୍ଷ ଚୀନରେ ଜାରି ହୋଇଥିବା ଏହା ଦ୍ୱିତୀୟ ସର୍ବୋଚ୍ଚ ସତର୍କ ସୂଚନା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।